ଲକ୍ଷ୍ମଣ ଉତେକର ଛାୱା ଚଳଚ୍ଚିତ୍ରର ନିର୍ଦ୍ଦେଶକ ବର୍ତ୍ତମାନ ବଲିଉଡର ପ୍ରମୁଖ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି, କାରଣ ମାତ୍ର 15 ଦିନ ମଧ୍ୟରେ ଛାୱା ୱାର୍ଲଡ ୱାଇଡ୍ 560 କୋଟି କ୍ଲବରେ ସାମିଲ ହୋଇପାରିଛି। ଏହି ଐତିହାସିକ ଆକ୍ସନ ଡ୍ରାମା ଫିଲ୍ମ, ଯାହା ଛତ୍ରପତି ଶିବାଜୀଙ୍କ ପୁଅ ଛତ୍ରପତି ମହାରାଜା ସମ୍ଭାଜୀ ମହାରାଜଙ୍କୁ ନେଇ ଗତିଶୀଳ ହେଉଛି, ତାହା ଭାରତରେ 500 କୋଟି କ୍ଲବରେ ସାମିଲ ପରେ ଫିଲ୍ମର ନିର୍ଦ୍ଦେଶକଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲକ୍ଷ୍ମଣ ଉତେକର 500 କୋଟି କ୍ଲବରେ ପଦାର୍ପଣ କରି ତାଙ୍କର ସ୍ଥାନ ପକ୍କା କରିଛନ୍ତି। କିନ୍ତୁ ତାଙ୍କ ସଫଳତାର ଯାତ୍ରା ଏତେ ସହଜ ନଥିଲା। ମୁମ୍ବାଇର ରାସ୍ତା କଡ଼ରେ ବଡ଼ାପାଓ ବିକିବାଠାରୁ ନେଇ ଫିଲ୍ମ ଷ୍ଟୁଡିଓରେ ସ୍ୱିପର ଭାବେ କାମ କରିବା, ଯାହାପରେ ଆଜି ବଲିଉଡର ଟପ୍ ଡାଇରେକ୍ଟର। ସେ ଆଜି ସିନେମାରେ ଏକ ସଫଳ ନାମ, ଯାହାର ଉତ୍ଥାନର କାହାଣୀ ପ୍ରେରଣାଠାରୁ କମ୍ ନୁହେଁ। ମହାରାଷ୍ଟ୍ରରେ ଜନ୍ମିତ ଓ ଏହିଠାରେ ବଢ଼ିଥିବା ଉତେକରଙ୍କ କିନ୍ତୁ ଇଣ୍ଡଷ୍ଟ୍ରି କନେକ୍ସନ ନଥିଲା। ସିନେମା ପାଇଁ ତାଙ୍କର ଆଗ୍ରହ ତାଙ୍କୁ ମୁମ୍ବାଇ ପହଞ୍ଚାଇଦେଲା, ଯେଉଁଠାରେ ସେ ଗୁଜୁରାଣ ମେଣ୍ଟାଇବା ପାଇଁ ବଡ଼ାପାଓ ଓ ଫିଲ୍ମ ଷ୍ଟୁଡିଓରେ ଛୋଟ ଛୋଟ କାମ କରିବାକୁ ମଧ୍ୟ ଆରମ୍ଭ କଲେ, ଯାହାଦ୍ୱାରା ସେ ସିନେମା ଶିଳ୍ପର କିଛି କିଛି କୌଶଳ ଶିଖିପାରିବେ। ତାଙ୍କର ଏହି ଦୃଢ଼ ମନୋବଳ ତାଙ୍କୁ ସିନେମାଟୋଗ୍ରାଫିରେ ପ୍ରବେଶ କରାଇବା ସହ ନିର୍ଦ୍ଦେଶକ ହେବା ପୂର୍ବରୁ ବହୁ କିଛି ଉଲ୍ଲେଖନୀୟ ଫିଲ୍ମ ବନାଇବାରେ ସାହାଯ୍ୟ କଲା। ଉତେକରଙ୍କୁ ବହୁ ପ୍ରସିଦ୍ଧି ଆଣିଦେଲା ଫିଲ୍ମ ଲୁକାଛିପି ଓ ମିମି, ଯାହା ତାଙ୍କୁ ପ୍ରଶଂସା ଓ ବହୁତ ଆର୍ଥିକ ସଫଳତା ବି ଦେଲା। ତେବେ ଏହା ଛାବା ହିଁ ଥିଲା ଯାହା ତାଙ୍କୁ ନୂତନ ଓ ଉଚ୍ଚତର ଶିଖରରେ ପହଞ୍ଚାଇଛି। ଏହି ଚଳଚ୍ଚିତ୍ର ତାଙ୍କୁ ନୂତନ ସଂଖ୍ୟାରେ ପହଞ୍ଚାଇଛି, ଯେଉଁଠାରେ ମୁଖ୍ୟ ଭୂମିକାରେ ଭିକି କୌଶଲ ଥିବାବେଳେ ଭାରତରେ ଏହା 400 କୋଟି ପାର ଓ ସାରା ବିଶ୍ୱରେ 550 କୋଟି ଆୟର ରେକର୍ଡ କରି ସାର୍ବଜନୀନ ସଫଳତା ଆରମ୍ଭ କରିଛି। ଆଜି ବଲିଉଡର ଆଗଧାଡ଼ିର ନିର୍ଦ୍ଦେଶକ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଉତେକର। ତାଙ୍କ ଯାତ୍ରାକୁ ନେଇ ଗୋଟିଏ କଥା ସ୍ପଷ୍ଟ ଯେ କଡ଼ା ସଫଳତା, ସଂଘର୍ଷ ଓ ପରିଶ୍ରମର ଫଳ ନିଶ୍ଚିତ ଭାବେ ମିଠା। ସେ କୁହନ୍ତି, ଏହି ଯାତ୍ରା ତାଙ୍କୁ ଅନେକ ଶିକ୍ଷା ଦେଇଛି ଓ ତାଙ୍କ ତ୍ୟାଗ ଓ ସଂଘର୍ଷ ହିଁ ତାଙ୍କୁ ଏହି ଉପଲବ୍ଧି ଆଣିଦେଇଛି। ଏ ଭିକି କୌଶଲ ଷ୍ଟାରର ଚଳଚ୍ଚିତ୍ରଟିକୁ ଯେଉଁଠି 5 ଷ୍ଟାରରୁ 3.5 ଷ୍ଟାର ରେଟିଂ ମିଳୁଛି, ସେଠାରେ ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶିତ ଏହି ହିଷ୍ଟୋରିକାଲ ଫିଲ୍ମକୁ ନେଇ ତାଙ୍କର ବଡ଼ ଅନୁଭୂତି ସେ ଦର୍ଶକଙ୍କ ସହ ସେୟାର କରନ୍ତି। ଚଳଚ୍ଚିତ୍ରଟି ଆରମ୍ଭରେ ଏକ ଆକର୍ଷଣୀୟ ଓ ସ୍ଲୋ ମୋସନ ଏଣ୍ଟ୍ରି ସହିତ ହୁଏ, ଯାହା ପରେ ପରେ କାହାଣୀରେ ନୂଆ ମୋଡ଼ ନିଏ। ଏହା ଅନେକ ସିକ୍ୱେନ୍ସ ଓ ଗୀତର ଏକ କୋଲାଜ ଲାଗେ, ଯାହା ଫିଲ୍ମର ଐତିହାସିକ ଦୃଶ୍ୟପଟକୁ ବେଶ୍ ପ୍ରଭାବୀ କରିପାରିଛି। ଦର୍ଶକ ବି ଫିଲ୍ମର ଏହିସବୁ କ୍ଷେତ୍ରରେ ଘଟିଥିବା ଘଟଣାଗୁଡ଼ିକର ଅନୁଭୂତି ଅନୁଭବ କରିପାରୁଛନ୍ତି, ଯାହା ଫିଲ୍ମର ସଫଳତାରୁ ଜଣାପଡ଼ୁଛି। ଏ ଆର୍ ରେହମାନଙ୍କ ଗୀତ ଓ ସଙ୍ଗୀତ ଫିଲ୍ମକୁ ଆଗକୁ ବଢ଼ାଉଛି ଓ ଆୟାରେ ତୁଫାନ, ୱାର୍ କ୍ରାଏ ଟ୍ରାକ୍, ତା ସହ ପ୍ରାଚୀନ ମହାରାଷ୍ଟ୍ରୀୟ ନାସିକ ଢୋଲ ତାସା ଭିନ୍ନ ଏକ ଅନୁଭୂତି ଦେଉଛି। ଏହା ସହ ସିନେମାରେ ଥିମ୍ ଆଧାରିତ ଗୀତ ଫିଲ୍ମର ସୁନ୍ଦରତାକୁ ଆହୁରି ଉଜ୍ଜ୍ୱଳ କରୁଛି। Bureau report, Argus digital.